ରାଜସ୍ଥାନ ଅଲୱରରେ ଗଣବଳାତ୍କାର ଶିକାର ହୋଇଥିବା ପୀଡ଼ିତାଙ୍କୁ ଭେଟିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ ବୋଲି ଦାବି କରିଛନ୍ତି ରାହୁଲ। ଏହା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅପିଲ କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମାମଲା ତଥା ଏହି ସମସ୍ୟା ମୋ ପାଇଁ ରାଜନୈତିକ ନୁହେଁ, ଏହା ମୋ ପାଇଁ ଭାବନାତ୍ମକ ପ୍ରକ୍ରିୟା। ଏଠାକୁ ମୁଁ ରାଜନୀତି କରିବା ପାଇଁ ଆସିନି, ପୀଡ଼ିତାଙ୍କୁ ଦେଖା କରିବା ପାଇଁ ଆସିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୀଡ଼ିତାଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏହା ସହିତ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣାର ନ୍ୟାୟ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ଏହି ଘଟଣାର ପଦକ୍ଷେପ ନିଆଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି।
मेरे लिए ये राजनीतिक मुद्दा नहीं है, मेरे लिए ये एक इमोशनल बात है। एक लड़की के साथ गलत काम किया गया है और हिंदुस्तान में, सिर्फ राजस्थान में नहीं, सिर्फ अलवर में नहीं, हिंदुस्तान में हमें मैसेज देना है कि जो हमारी बहनें हैं, माताएं हैं, उनके साथ ये बर्ताव नहीं टॉलरेट किया जाएगा। अब देखिए, मैं फ्रैंकली उन्होंने पर्सनल चीज़ें कही हैं, मैं उन बातों में नहीं जाना चाहता हूँ। उन्होंने न्याय की बात बोली, वो मैं आपको बता सकता हूँ। न्याय मिलेगा, न्याय मिलेगा और जो भी रिस्पॉन्सिबल हैं उनके खिलाफ ज़बरदस्त।